ସୋହେଲା ବ୍ଲକ ଘେଁସ ଠାନେ ନୂଆ ନିର୍ମିତ ମା ଦୁର୍ଗାଙ୍କ ଭବ୍ୟ ପ୍ରତିମା ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଆରମ୍ଭ ହେଇଯାଇଛି। ଇ ଉଧେଁ ଜଳପୂର୍ଣ୍ଣ କଳସ ଅଣାଯାଇକି ମଣ୍ଡପରେ ସ୍ଥାପନ କରାଯାଇଥିଲା। ଶୋଭାଯାତ୍ରାରେ ଘଣ୍ଟବାଦ୍ୟ, ଦୁଲଦୁଲି ଓ ବିଭିନ୍ନ ଲୋକନୃତ୍ୟର ତାଲେ ତାଲେ ବହୁ ସଂଖ୍ୟକ ପୁରୁଷ ଏବଂ ମହିଳା ଏଥିରେ ସାମିଲ ହେଇଥିଲେ। ଉଦ୍ୟୋକ୍ତା ବାଙ୍କେ ବିହାରୀ ଅଗ୍ରୱାଲ ଓ ଘେଁସ ଜମିଦାର ରଣଜିତ ସିଂ ବରିହାଙ୍କର ସମେତ ବହୁତ ସଂଖ୍ୟାରେ କର୍ତ୍ତା ଏଥିରେ ସାମିଲ ହେଇଥିଲେ। ପଣ୍ଡିତ ଗୌରହରି ଦେବତା, ସିଦ୍ଧେଶ୍ୱର ସାବତ ଓ ଟଙ୍କଧର ସାବତଙ୍କ ସମେତ ପ୍ରମୁଖ 21 ଜଣ ପଣ୍ଡିତ ପୂଜା କାର୍ଯ୍ୟ ସମ୍ପାଦନ କରୁଛନ୍। ରବିବାର ଦିନ ସାଂସ୍କୃତିକ ମଞ୍ଚ ଉଦ୍ଘାଟନ କରାଯାଇକି ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା।
ମୁଇଁ ପଣ୍ଡିତ ଟଙ୍କଧର ସାବତ।
ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ଏହା ଉପରେ କିଛି କହିବେ?
ଆଜି ଗୋଟେ ବଡ଼ ଐତିହାସିକ କାର୍ଯ୍ୟକ୍ରମଟେ ଘେଁସ ଇତିହାସରେ ଯୋଡ଼ି ହେଇଛେ। ଦୁର୍ଗା ମନ୍ଦିର ମାଙ୍କର ପ୍ରତିଷ୍ଠା ଚାଲିଛେ, ଯେନ୍ ମନ୍ଦିରକେ ଜଣେ ଉଦ୍ୟୋକ୍ତା, ଜଣେ ବୀରପୁତ୍ର ଏକାକୀ ହିଁ ତିଆର କରି ନେଇଛନ୍ ଆର୍ ଘେଁସ ମାଟିକେ ଅର୍ପଣ କରି ନେଇଛନ୍। ତାଙ୍କର ମାଙ୍କର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛେ। ଆଜି ଦ୍ୱିତୀୟ ଦିବସ, ଆଉ 3 ଦିନ ଧରିକରି କାର୍ଯ୍ୟକ୍ରମ, ପ୍ରତିଷ୍ଠା କାର୍ଯ୍ୟକ୍ରମ ମନ୍ଦିରର ଚାଲବା।
କୋଉ କୋଉ କାର୍ଯ୍ୟକ୍ରମ ହେବ?
ପ୍ରଥମ ଦିନ କଳସ ଅଧିବାସ ଥିଲା, ଆଜି ବିଗ୍ରହ ମାଙ୍କର ଅଧିବାସ ହେଲା। ଆସନ୍ତାକାଲି ମହାସ୍ନାନ ପ୍ରାଣ ପ୍ରତିଷ୍ଠା ହେବା, ଚଣ୍ଡୀହୋମ ହେବା, 20 ତାରିଖରେ ମାଙ୍କର ମନ୍ଦିର ପ୍ରବେଶ ହେବା।
କ'ଣ ବାର୍ତ୍ତା ଦେବେ ଲୋକଙ୍କୁ?
ଆମେ ପଣ୍ଡିତ ହିସାବରେ କାଣା ଅଧିକ କହିପାରମା? ମାଙ୍କର ଆଶୀର୍ବାଦରୁ ଏନ୍ତା ଇ ବୀର ମାଟିରେ ଆଉର ବୀରପୁତ୍ର ଜନ୍ମ ହଉନ୍, ଆଉର ଇତିହାସ, ନୂଆ ନୂଆ ଇତିହାସ ଯୋଡ଼ି ହଉ, ଘେଁସ ମାଟିର ବୀର ମାଟିର ନାଁ ରହୁ, ମାଙ୍କର ସବୁଙ୍କର ଉପରେ ଆଶୀର୍ବାଦ ରହୁ।
ଆଉ ତାର ଉଧାରେ, ତାର ଅବସରରେ ରାଜ୍ୟସ୍ତରୀୟ ଲୋକ ମହୋତ୍ସବ ଆୟୋଜନ କରାହେଇছে। ଆମର ଶହୀଦ କଞ୍ଜଲ ସିଂ କ୍ଲବ ଆଉ ଗୋଟେ ଘେଁସର ଆଉ ଗୋଟେ ଅନୁଷ୍ଠାନ ଦୁଲାଭିଆ ସଂସ୍କୃତି ପରିଷଦ ମିଳିତ ଭାବେ ଆୟୋଜନ କରୁଛନ୍। ଆଉ ଏଟାକେ ଆମକୁ ସୌଜନ୍ୟ ପ୍ରକାଶ କରିଛନ୍, ଆମକୁ ସ୍ପନ୍ସର କରିଛନ୍ ରାଜ୍ୟ ଓଡ଼ିଶା ସାହିତ୍ୟ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଓଡ଼ିଶା ରାଜ୍ୟ ସରକାର। ଆଉ ଆଜି ତାର 2 ନମ୍ବର ଦିନ। ସାରା ଓଡ଼ିଶାରୁ ବିଭିନ୍ନ ବ୍ରହ୍ମପୁରରୁ, କୋରାପୁଟରୁ, ପୁରୀରୁ, ଭୁବନେଶ୍ୱରରୁ ଏବଂ ଆମ ସ୍ଥାନୀୟ ଅଞ୍ଚଳରୁ ବହୁତ ଲୋକ କଳାକାର ମାନେ ଆସିକିରି ଇନ ପାରଫର୍ମ କରୁଛନ୍, ପ୍ରଦର୍ଶନ କରୁଛନ୍। ଆଉ ଏ ଅଞ୍ଚଳର ଲୋକମାନେ ତାକେ ମାନେ ମାଙ୍କର ମନ୍ଦିର ପ୍ରତିଷ୍ଠାର ଯେନ୍ ପୁଣ୍ୟ, ଯେନ୍ ପବିତ୍ର କାମରେ ଯୋଗ ଦେବାର ସାଙ୍ଗେ ଲୋକନୃତ୍ୟରେ ବି ଆନନ୍ଦ ଉଠେଇ ପାରୁଛନ୍।
ଆମର ସାଙ୍ଗେ ଆଉ ଜଣେ ଆଜ୍ଞା ଅଛନ୍, ଶିକ୍ଷକ।
ଆଜ୍ଞା, ମୋର ନାଁ ସୁଦାମ ବାରିକ। ଆମର ଦୁର୍ଗା ମନ୍ଦିର ପ୍ରତିଷ୍ଠା କମିଟିର ମୁଁ ଗୋଟେ ସଭ୍ୟ। ମାଙ୍କର ଦୟାରୁ ଆମର ଏଇଟା ଆକ୍ଚୁଆଲି ଘେଁସଟା ହେଉଛି ଗୋଟେ ମାନେ ଶକ୍ତିପୀଠ। 1857 ବିପ୍ଳବ ସମୟରେ ମା ଭାରତର ପ୍ରଥମ ମୁକ୍ତି ବିପ୍ଳବରେ ଏଠାନେ ଶହୀଦ ମାଧବ ସିଂ ଏବଂ ତାଙ୍କର ପୁଅମାନେ ଶହୀଦ ହେଇଥିଲେ ଏବଂ ସେଇ ସମୟରୁ ଶକ୍ତି ପୂଜା ହେଉଥିଲା। ତାର ଆଗରୁ ବି ଶକ୍ତି ପୂଜା ହେଉଥିଲା। ତ ଆମର ଘେଁସରେ ନିହାତି ଭାବେ ଗୋଟେ ଦରକାର ଥିଲା ଏ ଶକ୍ତିଙ୍କର ଗୋଟେ ଉପାସନା ସ୍ଥଳ ହିସାବରେ ଗୋଟେ ଦୁର୍ଗା ମନ୍ଦିରଟେ ଏବଂ ମାଙ୍କ କରୁଣାରୁ ଏଇ ବର୍ଷ ସେଟା ସମ୍ପୂର୍ଣ୍ଣ ହେଲା। ଆମର ଘେଁସର ଜନ୍ମିତ, କିନ୍ତୁ ବର୍ତ୍ତମାନ ସେ ରାୟପୁରରେ ଗୋଟେ ପ୍ରତିଷ୍ଠିତ ଉଦ୍ୟୋଗୀ ହେଇଛନ୍ ବାଙ୍କେ ବିହାରୀ ଅଗ୍ରୱାଲ। ସେ ନିଜେ ମାନସିକ କରିଥିଲେ ମନ୍ଦିରଟେ ପ୍ରତିଷ୍ଠା କରବାର ଲାଗି ଏବଂ ସେଟା ଆଜି ମାଙ୍କର ଦୟାରୁ ଏବଂ ଆପଣମାନଙ୍କ ସମସ୍ତଙ୍କ ସହଯୋଗରୁ ସଫଳ ହେଇଛି। ଆମର ରାଜ୍ୟ ସଂସ୍କୃତି ବିଭାଗ ତରଫରୁ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ାକ ଆମେ ପାଇପାରିଛୁ, ସେଥିଲାଗି ଆମେ ସଂସ୍କୃତି ବିଭାଗକେ ଆମର ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ।
ମୁଇଁ ପଣ୍ଡିତ ନୌକେଶ ମିଶ୍ର।
ମୁଁ ପଣ୍ଡିତ ଭୀଷ୍ମଦେବ ମିଶ୍ର।
ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତା ଉପରେ କିଛି କହିବେ?
ଆଜି ଘେଁସରେ ଆମର ଦୁର୍ଗା ଦେବୀଙ୍କର ବିଗ୍ରହ ପ୍ରତିଷ୍ଠା ଚାଲିଛେ। ତାର ଆଜି ପ୍ରଥମ ଦିବସ, ଆଜି ଦ୍ୱିତୀୟ ଦିବସ ଆଜି ତାର।
ଆଉ କେତେ ଦିନ ଧରି ଚାଲିବ?
ଆଉ 3
ଆଉ 3 ଦିନ ହେବା, 20 ତାରିଖ ଭିତରେ ସରବା।
ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆମ ପ୍ରତିଷ୍ଠା ହେବା, ତାଙ୍କର ବିଗ୍ରହ ପ୍ରତିଷ୍ଠା ହେବା, ପ୍ରାଣ ପ୍ରତିଷ୍ଠାରେ ହେବା।
ଲୋକଙ୍କୁ କ'ଣ ବାର୍ତ୍ତା ଦେବେ?
ଓମ୍ ସର୍ବମଙ୍ଗଳ ମଙ୍ଗଲ୍ୟେ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବବାଧା ବିନିର୍ମୁକ୍ତୋ ଧନଧାନ୍ୟ ସୁତାନ୍ବିତ ମନୁଷ୍ୟ ମତ୍ପ୍ରସାଦେନ ଭବିଷ୍ୟସି ନ ସଂଶୟ।